ଭାରତକୁ ଲାଗିବ ବଡ଼ ଝଟକା। ତୃତୀୟ ଟେଷ୍ଟରେ ଭାରତର ନିରାଶଜନକ ପ୍ରଦର୍ଶନ। ଅଧୁରା ରହିଯିବ କି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ? ଇନ୍ଦୋର ଟେଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତୀୟ ଦଳ କ୍ରମାଗତ ତିନୋଟି ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାକୁ ସ୍ୱପ୍ନ ଦେଖୁଥିଲା। କିନ୍ତୁ ଇନ୍ଦୋର ଟେଷ୍ଟ ମ୍ୟାଚ୍କୁ ଜିତିବା ବର୍ତ୍ତମାନ ଭାରତ ପାଇଁ କଷ୍ଟକର ହୋଇପଡ଼ିଛି। ଏହି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଦେଖିବା ପରେ ଏବେ ଲାଗୁଛି ଯେ ଚତୁର୍ଥ ମ୍ୟାଚ୍ରେ ଜଣାପଡ଼ିବ ଯେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ କିମ୍ବା ବାଦ୍ ପଡ଼ିବ। ତୃତୀୟ ଟେଷ୍ଟ ବିଷୟରେ କହିବାକୁ ଗଲେ, ଇନ୍ଦୋରରେ ଟସ୍ ହାରିବା ପରେ ଅଷ୍ଟ୍ରେଲୀୟ ଦଳ ପ୍ରଥମେ ବୋଲିଂ କରିଥିଲା। ଭାରତ ନିଜ ପ୍ରଥମ ଇନିଂସରେ ମାତ୍ର 109 ରନ୍ ସ୍କୋର କରି ଅଲ୍ ଆଉଟ୍ ହୋଇଯାଇଥିଲା ଓ ଦ୍ୱିତୀୟ ଇନିଂସରେ 163 ରନ୍ ସ୍କୋର କରିବାରେ ସଫଳ ହୋଇଛି। ଭାରତ ବିପକ୍ଷ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 198 ରନ୍ ସ୍କୋର କରିବା ସହ 88 ରନ୍ର ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିବା ପରେ ଦ୍ୱିତୀୟ ଇନିଂସରେ ଆଶ୍ଚର୍ଯ୍ୟଜନକ ବୋଲିଂ କରି ଭାରତକୁ ମ୍ୟାଚ୍ରେ ପଛକୁ ଠେଲି ଦେଇଛି। ଅଭିଜ୍ଞ ନାଥନ ଲିଅନ୍ ନିଜ ସ୍ପିନ୍ ବୋଲିଂରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଗୋଟିଏ ପରେ ଗୋଟିଏ ଆଉଟ୍ କରି ପାଭିଲିୟନକୁ ପଠାଇ ଦେଇଥିଲେ। ନାଥନ ଲିଅନ୍ ଅଷ୍ଟ୍ରେଲିଆ ତରଫରୁ ସର୍ବାଧିକ ଆଠଟି ୱିକେଟ୍ ନେଇଥିଲେ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପ୍ରବେଶ କରିବା ପରେ ଭାରତୀୟ ଦଳକୁ ଅଷ୍ଟ୍ରେଲିଆଠାରୁ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବା ଆବଶ୍ୟକ। ଭାରତୀୟ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛି, କିନ୍ତୁ ତୃତୀୟ ମ୍ୟାଚ୍ ପରାଜୟ ଆଡ଼କୁ ଗତି କରୁଛି। ଦ୍ୱିତୀୟ ଇନିଂସରେ ଭାରତ 163 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଓ ବର୍ତ୍ତମାନ ଅଷ୍ଟ୍ରେଲିଆକୁ ଜିତିବା ପାଇଁ 76 ରନ୍ ଆବଶ୍ୟକ। ବର୍ତ୍ତମାନ ଭାରତ ଜିତିବା କଷ୍ଟକର ହୋଇପଡ଼ିଛି।